ଋଷିବର, ଏ ଦୁହେଁ ମୋର ପରମ ଭକ୍ତ, ପରମ ସେବକ। ଆପଣଙ୍କର ଅଭିଶାପ ଭୋଗିବା ପଶ୍ଚାତ କୃପା କରି ପୁଣି ଥରେ ଏମାନଙ୍କୁ ବୈକୁଣ୍ଠ ଫେରିବାର ଅନୁମତି ଦିଅନ୍ତୁ।
ଆପଣଙ୍କ ସାମ୍ନାରେ ଥାଇ ତାଙ୍କୁ କେମିତି ଅନୁମତି ଦେବୁ? ଏତେ ସାମର୍ଥ୍ୟ ଆମର ନାହିଁ ପ୍ରଭୁ। ଆପଣ ଆମର ଭଗବାନ। ତାଙ୍କର ଦଣ୍ଡ ଏବଂ ତାଙ୍କର ଫେରିବାର ସମ୍ବନ୍ଧିତ ସବୁ ନିଷ୍ପତ୍ତି ଆପଣଙ୍କ ଉପରେ ଛାଡ଼ିଛୁ ପ୍ରଭୁ।
ପୃଥିବୀରେ ନିଜର ଦଣ୍ଡ ଭୋଗିବା ପଶ୍ଚାତ ତୁମେ ଦୁହେଁ ବୈକୁଣ୍ଠକୁ ଅବଶ୍ୟ ଫେରିବ, ପରନ୍ତୁ ତା ପୂର୍ବରୁ ହୁଏତ ତୁମକୁ 7 ଜନ୍ମ ମୋର ମିତ୍ର ହେବାକୁ ପଡ଼ିବ କିମ୍ବା 3 ଜନ୍ମ ଯାଏ ମୋର ଶତ୍ରୁ।
କିନ୍ତୁ ଯାହାଙ୍କ ବିନା 7 କ୍ଷଣ ସମ୍ଭବ ନୁହେଁ, ତାଙ୍କ ବିନା 7 ଜନ୍ମର ବିରହ କେମିତି ସହିପାରିବୁ ପ୍ରଭୁ?
ଦିନ ରାତି ଯାହାଙ୍କ ଗୁଣଗାନ କରି କରି ମୋର ଜିହ୍ୱା ଥକି ପଡ଼େନି, 3 ଜନ୍ମ ଧରି ତାଙ୍କ ସହ ଶତ୍ରୁତା ଆମେ କେମିତି କରିପାରିବୁ? ଏ କେମିତି ଧର୍ମ ସଙ୍କଟ ପ୍ରଭୁ?
ଆମେ ଯାହାକୁ ବି ଚୟନ କରିବୁ ପ୍ରଭୁ, ସେ ଆମ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହେବ।
କଣ ଆମର କଷ୍ଟ ଦେଖି ଆପଣଙ୍କୁ ଦୁଃଖ ଲାଗିବନି ପ୍ରଭୁ? କଣ ଆମେ ଆପଣଙ୍କର ଭକ୍ତ ନୁହଁ?
ଜୟ ବିଜୟ ପୁତ୍ର, ଯେବେ ତମେ ଗୋଟିଏ ମାର୍ଗକୁ ଚୟନ କରିବ, ଯେଉଁ ମାର୍ଗ ତୁମକୁ ତୁମ ପ୍ରଭୁଙ୍କ ପାଖକୁ ଶୀଘ୍ରାତି ଶୀଘ୍ର ଫେରିବା ପାଇଁ ସହାୟତା କରିବ, ସେ ମାର୍ଗକୁ ଚୟନ କରିବା କ'ଣ ଉଚିତ ହେବନି? ଶତ୍ରୁର ମନ ମସ୍ତିଷ୍କରେ ବି ସର୍ବଦା ତା ପ୍ରତିଦ୍ୱନ୍ଦ୍ୱୀର ହିଁ ବିଚାର ରହିଥାଏ। ଦିନ ରାତି ଶୋଇବା ଚେଇଁବା ସର୍ବଦା ସର୍ବଦା ସେ ନିଜ ଶତ୍ରୁକୁ ସ୍ମରଣ କରିଥାଏ। ଆଉ ପୁଣି 3 ଜନ୍ମର ସମୟ 7 ଜନ୍ମଠାରୁ ମଧ୍ୟ କମ୍।
ମାତେ, ଆପଣ ଆମର ଆଖି ଖୋଲିଦେଲେ।
ଆପଣ ଆମର ସହାୟତା କଲେ, ଆମକୁ ମାର୍ଗଦର୍ଶନ କରାଇଲେ। ଇଏ କୌଣସି ବରଦାନ ଠାରୁ କମ୍ ନୁହେଁ ମା।
ପ୍ରଭୁ, ଆମେ 3 ଜନ୍ମ ଯାଏଁ ଆପଣଙ୍କ ସହ ଶତ୍ରୁତା ସ୍ୱୀକାର କରୁଛୁ ପ୍ରଭୁ, ସ୍ୱୀକାର କରୁଛୁ ପ୍ରଭୁ।
ନାରାୟଣଙ୍କ ପ୍ରତି ଆପଣଙ୍କର ଭକ୍ତି ସତରେ ଅଦ୍ଭୁତ।
ପୃଥିବୀରେ ଆପଣଙ୍କର ଜନ୍ମ ଶୀଘ୍ର ହେବ, ଆଉ ଶୀଘ୍ର ହିଁ ଆପଣଙ୍କୁ ମୁକ୍ତି ବି ମିଳିବ, ଯେପରି ଆପଣ ପୁଣି ଥରେ ନିଜ ବୈକୁଣ୍ଠରେ ପ୍ରବେଶ କରିପାରିବେ।
ଏଇ 3 ଜନ୍ମରେ ଜୟ ବିଜୟ କେଉଁ ରୂପରେ ଆସିଲେ ମା?
ସତ୍ୟଯୁଗରେ ତାଙ୍କର ଜନ୍ମ ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ ରୂପରେ ହୋଇଥିଲା। ତ୍ରେତୟା ଯୁଗରେ ତାଙ୍କର ଜନ୍ମ ରାବଣ ଆଉ କୁମ୍ଭକର୍ଣ୍ଣ ରୂପରେ ହେବ। ଆଉ ଦ୍ୱାପର ଯୁଗରେ ନାରାୟଣଙ୍କର ଏ ଶତ୍ରୁଙ୍କୁ ଶିଶୁପାଳ ଆଉ ଦନ୍ତାବକ୍ର ରୂପରେ ପରିଚିତ କରାଯିବ। ଏ ଦୁହେଁ ସ୍ୱୟଂ ପ୍ରଭୁଙ୍କ ହସ୍ତରେ ମୃତ୍ୟୁବରଣ କରିବେ ଆଉ ପୁଣି ବୈକୁଣ୍ଠରେ ବାସ କରିବାର ଅଧିକାରୀ ସାଜିବେ।
ମତେ ସେ ଦୁହିଁଙ୍କର ସତ୍ୟଯୁଗର କଥା ବିସ୍ତାରରେ କୁହନ୍ତୁ ନା ମା।
ଋଷି ସନକାଦି ଯେପରି କହିଥିଲେ, ତାଙ୍କ ଜନ୍ମର ସମୟ ନିକଟତର ଥିଲା। ମହର୍ଷି କଶ୍ୟପଙ୍କ ପତ୍ନୀଙ୍କ ମଧ୍ୟରୁ ଜଣେ ଦିତି ତାଙ୍କ ଆଶ୍ରମକୁ ପୁତ୍ରପ୍ରାପ୍ତି ଇଚ୍ଛାରେ ଆସିଥିଲେ। ମତେ ଅଦିତି ଦିଦିଙ୍କ ପରି ସନ୍ତାନ ଆବଶ୍ୟକ।
ଏହା ଉଚିତ ସମୟ ନୁହଁ ସନ୍ତାନ ଧାରଣ କରିବା ପାଇଁ।
ଏମିତି ବେଳାରେ ସନ୍ତାନ ଧାରଣ କଲେ ତାଙ୍କ ଭିତରକୁ ତାମସିକ ଗୁଣ ଆସିବ ଦେବୀ।
ନାଇଁ, ମୁଁ ପ୍ରତୀକ୍ଷା କରିପାରିବିନି। ମହର୍ଷି କଶ୍ୟପଙ୍କୁ ଆସୁଥିବା ଅଶୁଭର ଆଭାସ ମିଳିସାରିଥିଲା। ସମୟ ତାଙ୍କ ଅନୁମାନକୁ ସତ୍ୟସିଦ୍ଧ କରିଦେଇଥିଲା। ଯେବେ ତାଙ୍କ ପୁତ୍ର ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ ରୂପରେ ଜୟ ବିଜୟଙ୍କର ଜନ୍ମ ହେଲା, ସାରା ପୃଥିବୀ କମ୍ପି ଉଠିଲା। ପଶୁପକ୍ଷୀ କହିବାକୁ ଲାଗିଲେ, ଶୃଗାଳ ବିଳାପ କରିବାକୁ ଲାଗିଲେ। ଚନ୍ଦ୍ରକୁ ଗ୍ରହଣ ଲାଗିଗଲା ଆଉ ସମୁଦ୍ରରେ ଚକ୍ରବାତ ସୃଷ୍ଟି ହେଉଥିଲା। ସମୟ ସହିତ ମହର୍ଷିଙ୍କ ଦୁଇ ପୁତ୍ର ବଡ଼ ହେଲେ ଆଉ ତାଙ୍କ ଆତଙ୍କରେ ତ୍ରିଲୋକ ତ୍ରାହି ତ୍ରାହି କରିବାକୁ ଲାଗିଲା।
କିଏ ଯୋଦ୍ଧା ଅଛ ଯିଏ ମୋ ସହିତ ଯୁଦ୍ଧ କରିପାରିବ, ଯିଏ ମୋତେ ପରାଜିତ କରିପାରିବ? କୁହ, କିଏ ଅଛ?
ଅଧର୍ମୀର ସବୁଠୁ ବଡ଼ ଦୁର୍ଗୁଣ ଏହା ହିଁ ହେଇଥାଏ, ପ୍ରତ୍ୟେକ ପ୍ରଭାତରୁ ଉଠି ସେ ଏହି ବିଚାରରେ ମଗ୍ନ ଥାଏ ଯେ ଆଜି କାହା ସହିତ ଯୁଦ୍ଧ କରିବ। ହିରଣ୍ୟାକ୍ଷ ସହିତ ବି ଏପରି ହେଇଥିଲା। ଦେବତା ବି ତା ଶକ୍ତି ପାଖରେ ପରାଜୟ ସ୍ୱୀକାର କରିସାରିଥିଲେ। ସ୍ୱୟଂକୁ ସେ ସର୍ବଶକ୍ତିମାନ ବୋଲି ମନେ କରୁଥିଲା। ଦିନେ କିଛି ସାଧୁ ତାକୁ ଶ୍ରୀ ନାମ ଜପୁଥିବାର ଆଉ ତପସ୍ୟା କରୁଥିବାର ତାକୁ ମିଳିଗଲେ।
ଓମ୍ ବିଷ୍ଣବେ ନମଃ ସ୍ୱାହା। ଓମ୍ ବିଷ୍ଣବେ ନମଃ ସ୍ୱାହା। ଓମ୍ ବିଷ୍ଣବେ ନମଃ ସ୍ୱାହା।
ସଂସାରରେ ସବୁଠୁ ଅଧିକ ଶକ୍ତିଶାଳୀ, ସବୁଠୁ ଅଧିକ ଶକ୍ତି ବଳବାନ ଆଉ ସବୁଠୁ ଅଧିକ ସାମର୍ଥ୍ୟବାନ କେବଳ ଦୁଇ ଜଣ ପୁରୁଷ, ମୁଁ ଏବଂ ମୋ ଭ୍ରାତା ହିରଣ୍ୟକଶ୍ୟପ। ତେବେ ପୁଣି କିଏ ଏ ବିଷ୍ଣୁ, ଯାହାର ଉପାସନା ତମେ ମିଶିକି ସମସ୍ତେ କରୁଛ?
ଶ୍ରୀ ବିଷ୍ଣୁ ଏ ଜଗତର ପାଳନକର୍ତ୍ତା। ଏ ସାରା ସୃଷ୍ଟି ତାଙ୍କ ଆଶୀର୍ବାଦରେ ପରିଚାଳିତ।
ମିଥ୍ୟା ଭାଷଣ କର ନାହିଁ ତପସ୍ୱୀ।
ମିଥ୍ୟା ନୁହେଁ, ଇଏ ସତ୍ୟ।
ଯଦି ସତ୍ୟ, ତେବେ କୋଉଠି ସେ ବିଷ୍ଣୁ? ଡାକ ତାକୁ, ଗୁହାରି କର ତାକୁ। ମୁଁ କ୍ଷଣିକ ଭିତରେ ତାକୁ ପରାଜିତ କରି ମୁଁ ପ୍ରମାଣିତ କରିଦେବି ଯେ ଏ ସଂସାରରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। କଣ ହେଲା, ମୌନ କାହିଁକି ହେଇଗଲ? ଯଦି ତୁମ ପ୍ରାଣ ରକ୍ଷା କରିବାକୁ ଚାହୁଁଛ, ତାହେଲେ କୁହ କୋଉଠି ଅଛି ସିଏ, ଆଉ କେମିତି ତା ସହ ସାମ୍ନା ହେଇପାରିବ?
ଆମେ ସ୍ୱୟଂ ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ, ତେବେ ତ ଆମେ ଏଠି ଯଜ୍ଞ କରୁଛୁ, ଯାହାଦ୍ୱାରା ଏ ଆହୁତିରେ ତାଙ୍କୁ ପ୍ରସନ୍ନ କରିପାରିବୁ।
ଆହୁତି ଆହାରରେ, ଅର୍ଥାତ୍ ଦେବତା ଏବଂ ବିଷ୍ଣୁଙ୍କର ଆହାର ଏଇ ଆହୁତିରୁ ହିଁ ମିଳିଥାଏ। ନା ଥିବ ଆହୁତି, ନା ମିଳିବ ଆହାର, ଆଉ ନା ପୁଣି ପ୍ରାପ୍ତ ହେବ ଶକ୍ତି। ଯଦି ମୁଁ ତୁମ ଯଜ୍ଞରେ ପ୍ରତିବନ୍ଧକ ସୃଷ୍ଟି କରିବି, ତେବେ ତୁମ ବିଷ୍ଣୁକୁ ବିବଶ ହେଇ ମୋ ସାମ୍ନାକୁ ଆସିବାକୁ ପଡ଼ିବ। ତପସ୍ୱୀମାନେ, ଆଜି ପରଠାରୁ କୋଉଠି କୌଣସି ପ୍ରକାରର ଯଜ୍ଞ ହେବ ନାହିଁ। ଯଦି ତୁମମାନଙ୍କ ଭିତରୁ କେହି ବି ମୋ ଆଦେଶ ପାଳନ ନ କରେ, ତେବେ ତାକୁ ମିଳିବ କେବଳ ମୃତ୍ୟୁଦଣ୍ଡ।
ମୃତ୍ୟୁର ଭୟରେ ଆମ ଭିତରୁ କେହି ଯଦି ଯଜ୍ଞକୁ ବନ୍ଦ ବି କରିଦିଏ, ତେବେ ତୁମକୁ କୌଣସି ବିଶେଷ ଲାଭ ମିଳିବନି ହିରଣ୍ୟାକ୍ଷ। କାରଣ ସମୁଚିତ ପୃଥିବୀରେ କୋଣ ଅନୁକୋଣରେ ଭଗବାନଙ୍କ ଭକ୍ତ ଯଜ୍ଞ କରୁଛନ୍ତି। କୋଉଠି କୋଉଠି ପ୍ରତିବନ୍ଧକ ସୃଷ୍ଟି କରିବ ତୁମେ? କୋଉଠି କୋଉଠି ବନ୍ଦ କରିବ ଯଜ୍ଞକୁ?
କୋଣ ଅନୁକୋଣରେ ପୃଥିବୀର ପ୍ରତ୍ୟେକ ସ୍ଥାନରେ ବନ୍ଦ କରିଦେବି ମୁଁ ଏ ପ୍ରଥାକୁ।
ତୁମ ଭିତରୁ କୌଣସି ବି ଭକ୍ତ ମୋ ଆଦେଶକୁ ପାଳନ ନ କରେ, ତେବେ ସାରା ପୃଥିବୀକୁ ଜଳରେ ବୁଡ଼େଇ ଦେବି ମୁଁ। ତାପରେ ତୁମେ ସବୁ ଭକ୍ତ ମରିଯିବ, ଆଉ ସେତେବେଳେ ତୁମର ବିଷ୍ଣୁ ମୋ ସାମ୍ନା କରିବା ପାଇଁ ବିବଶ ହୋଇଯିବ।
ଜୟ ହିରଣ୍ୟାକ୍ଷ ରୂପରେ ପ୍ରଭୁଙ୍କ ସାଥିରେ ଏମିତି ଶତ୍ରୁତା କଲା ଯେ ସାରା ପୃଥିବୀ ସଙ୍କଟରେ ପଡ଼ିଗଲା।
ଯଦି କେହି ଥରେ ଆସୁରିକ ପ୍ରବୃତ୍ତିରେ ପ୍ରବେଶ କରିଯାଏ, ତେବେ ପାପ ତାକୁ ଜାବୁଡ଼ି ଧରିନିଏ। ଆଉ ଯଦି କାହାର ମନ ପାପକର୍ମରେ ଲିପ୍ତ ହେଇଯାଏ, ତାକୁ ସୀମା ଲଙ୍ଘନ କରିବାରେ ଅଧିକ ସମୟ ଲାଗିନଥାଏ।
ତାହେଲେ ମୋତେ ଏକଥା କୁହନ୍ତୁ ମା, ଯେ ପ୍ରଭୁ ପାପୀଙ୍କୁ ପାପ କରିବାରୁ କେବେ ରୋକନ୍ତି?
ଭୁଲ କାହାର ବି ହେଇପାରେ ଗରୁଡ଼। ତେଣୁ ପ୍ରଭୁ ପ୍ରତ୍ୟେକ ପାପୀଙ୍କୁ ପ୍ରାୟଶ୍ଚିତ କରିବାର ସମୟ ଆଉ ସୁଧୁରିବାର ଅବସର ଅବଶ୍ୟ ଦେଇଥାନ୍ତି। ଜୟ ବିଜୟଙ୍କର ପୁଣ୍ୟ ଏତେ ଅଧିକ ଥିଲା, ଯେପର୍ଯ୍ୟନ୍ତ ଏସବୁ ପାପ ସେମାନେ କରିନାହାନ୍ତି ସେ ପର୍ଯ୍ୟନ୍ତ ଏପରି ପରିସ୍ଥିତି ସୃଷ୍ଟି ହେଇପାରୁନଥିଲା ଯେ ଭଗବାନ ଅବତାର ନେଇ ତାଙ୍କୁ ଉଦ୍ଧାର କରିବେ।
ଏତେ ବିରାଟ ଆକାର, ଏତେ ବିରାଟ ଶରୀର, ଏବେ ସଂସାରର ରକ୍ଷା କିପରି ହେବ? କିପରି ହେବ ସଂସାରର ରକ୍ଷା?
ରହିଯାଆନ୍ତୁ ଅସୁର ଶିରୋମଣି, ଏମିତି ଅନ୍ୟାୟ କରନ୍ତୁନି। ଯଦି ଆପଣ ଧରିତ୍ରୀକୁ ତାର କକ୍ଷରୁ ବାହାର କରିଦେବେ, ତେବେ ସମସ୍ତ ପ୍ରାଣୀ ମରିଯିବେ। ଧରିତ୍ରୀ ଉପରେ ଜୀବନର ଅନ୍ତ ହେଇଯିବ। ଆଉ କେବଳ ଧରିତ୍ରୀ ନୁହେଁ, ଅନ୍ୟ ଗ୍ରହଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବ।
ଆଉ ତୁମେ ଚାହୁଁନ ଏମିତି କିଛି ନ ହେଉ, ଏଇଆ ତ ଧରିତ୍ରୀ ମାତା?
ଦୁଷ୍ଟ ହିରଣ୍ୟାକ୍ଷ ପୃଥିବୀକୁ ତା ସ୍ଥାନରୁ ହଟାଇ ତାକୁ କ୍ଷୀରସାଗରର ଗହ୍ୱରରେ ବୁଡ଼େଇ ଦେଲା, ଯେପରି ପ୍ରଭୁ ବିଷ୍ଣୁ ପୃଥିବୀର ରକ୍ଷା ପାଇଁ ଆସିବେ ଆଉ ତାଙ୍କ ସହ ସେ ଯୁଦ୍ଧ କରିପାରିବ।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଆପଣଙ୍କ ସୃଷ୍ଟିକୁ। ଯଦି ଶୀଘ୍ର ଆପଣ କିଛି ନ କରନ୍ତି, ତେବେ ବିନାଶ ଭସ୍ମ ଅତିରିକ୍ତ ଆଉ କିଛି ରହିବନି ଆପଣଙ୍କ ପ୍ରିୟ ପୃଥିବୀରେ।
ଏମିତି କରୁଣ ଡାକ ଶୁଣି ତ ମୋ ଆଖି ବି ଲୁହରେ ଭରିଗଲା ମା। କଳ୍ପନା କରିବା କଠିନ ଯେ ନିଜ ସନ୍ତାନଙ୍କୁ ଏମିତି ଭୀଷଣ ସଙ୍କଟରେ ପଡ଼ିଥିବା ଦେଖି ସ୍ୱୟଂ ଭୂଦେବୀ କେତେ କଷ୍ଟରେ ଥିବେ।
କେବଳ ଭୂମି ଦେବୀଙ୍କ ପାଇଁ ନୁହେଁ, ପ୍ରଭୁ ନାରାୟଣଙ୍କ ପାଇଁ ବି ସେ କ୍ଷଣ ଅତ୍ୟନ୍ତ ଦୁଃଖଦାୟକ ଥିଲା। ସାରା ବ୍ରହ୍ମାଣ୍ଡରେ ପ୍ରଭୁଙ୍କର ସବୁଠୁ ଅଧିକ ପ୍ରିୟ ଥିଲେ ପୃଥିବୀ। ତେଣୁ ସେ ତାଙ୍କୁ ଆଶ୍ୱାସନା ଦେଲେ ଯେ,
ଶାନ୍ତ ହୋଇଯାଆନ୍ତୁ ଭୂଦେବୀ, ଧୈର୍ଯ୍ୟ ଧରନ୍ତୁ। ଆପଣ ଜାଣିଛନ୍ତି ମୁଁ ମୋର ଭକ୍ତଙ୍କର କଷ୍ଟକୁ ଅଣଦେଖା କରେ ନାହିଁ।
ବିପତ୍ତି ବେଳେ କେବେ ବି ତାଙ୍କୁ ଏକା ଛାଡ଼ିଦିଏ ନାହିଁ। ଆପଣଙ୍କର ପୀଡ଼ା ମୋ ହୃଦୟକୁ ମଧ୍ୟ ଦୁଃଖ ଦେଉଛି। ବିଶ୍ୱାସ ରଖନ୍ତୁ, ଉଚିତ ସମୟ ଆସିଲେ ମୁଁ ଆପଣଙ୍କର ମଧ୍ୟ ଉଦ୍ଧାର ଅବଶ୍ୟ କରିବି।
ଶୀତଳ ଜଳଧାରା ପରି ଆପଣଙ୍କର ଏଇ ଆଶ୍ୱାସନା ମୋ କଷ୍ଟର ଜ୍ୱାଳାମୁଖୀକୁ ଶାନ୍ତ କରିଦେଇଛି। ଆପଣଙ୍କର ଜୟ ହେଉ ପ୍ରଭୁ, ସର୍ବଦା ଜୟ ହେଉ।
ଉଚିତ ସମୟ ଆସିଲେ? ପରନ୍ତୁ ମା, ହିରଣ୍ୟାକ୍ଷ ପୃଥିବୀକୁ ତା କକ୍ଷପଥରୁ ଅନ୍ତରୀକ୍ଷର ଦୂରତାକୁ ନେଇଯାଇ ସମୁଦ୍ରର ଜଳରାଶି ଭିତରେ ବୁଡ଼େଇ ରଖିଥିଲା। ସବୁ ପୃଥିବୀବାସୀ ଆଉ ପ୍ରଭୁଙ୍କ ଭକ୍ତଙ୍କ ଜୀବନ ସଙ୍କଟରେ ଥିଲା ମା। ଆଉ ଏ ପରିସ୍ଥିତିରେ ପ୍ରଭୁ କେଉଁ ସମୟକୁ ପ୍ରତୀକ୍ଷା କରିଥିଲେ?
ସଂସାରରେ କୌଣସି ବି ଘଟଣା ସଂଯୋଗରେ ଘଟିନଥାଏ ପୁତ୍ର। ବିଧିର ପ୍ରତ୍ୟେକ ବିଧାନ ପୂର୍ବରୁ ନିଶ୍ଚିତ। ଯେଉଁ ସମୟରେ ପ୍ରଭୁଙ୍କ ସମ୍ମୁଖରେ ପୃଥିବୀ ଉପରେ ସଙ୍କଟ ଘୋଟି ଆସିଥିଲା, ସେ ସମୟରେ ବ୍ରହ୍ମଦେବଙ୍କ ମନରେ ସୃଷ୍ଟିର ବିଚାର ଆସୁଥିଲା। ସେ ବିଚାରରେ ଜଣେ ପୁରୁଷ ଆଉ ଜଣେ ନାରୀର ଜନ୍ମ ହେଇଥିଲା।
ମନୁ, ଶତରୂପା, ଏବେ ତୁମ ଦୁହେଁଙ୍କୁ ସୃଷ୍ଟିର ସୃଜନ କରିବାକୁ ହେବ।
ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ବ୍ରହ୍ମଦେବ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ, ପରନ୍ତୁ ଦଶ ଦିଗରେ ଜଳ ହିଁ ଜଳ, ଆମେ କୁଆଡ଼େ ଯିବୁ?
ସୃଜନ ଏବଂ ପାଳନ ପୋଷଣ ପାଇଁ ଭୂମିର ଆବଶ୍ୟକତା ଅଛି ପ୍ରଭୁ, ଆମକୁ ପୃଥିବୀ ଦିଅନ୍ତୁ।
ଏ କାର୍ଯ୍ୟ କେବଳ ନାରାୟଣ କରିପାରିବେ। ଏଥିପାଇଁ ତୁମ ଦୁହେଁଙ୍କୁ ତାଙ୍କର ଆବାହନ କରିବାକୁ ହେବ।
ଓମ୍ ବିଷ୍ଣବେ ନମଃ।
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 ହେ ଜଗଦୀଶ୍ୱର, ନିଜ ଉତ୍ପତ୍ତିର ଉଦ୍ଦେଶ୍ୟକୁ ପୂରା କରିବା ନିମନ୍ତେ ନବ ସୃଷ୍ଟିର ନିର୍ମାଣ ପାଇଁ ଆମକୁ ଭୂମିର ଆବଶ୍ୟକତା ଅଛି।
ହେ ବିଶ୍ୱେଶ୍ୱର, ଏ ସାରା ସୃଷ୍ଟିରେ କେବଳ ଆପଣ ହିଁ ଯିଏ ପୃଥିବୀକୁ ମୁକ୍ତ କରି ଆଗନ୍ତୁକ ପିଢ଼ିଙ୍କୁ ଜୀବନର ଉପହାର ଦେଇପାରିବେ।
ଆମ ଉପରେ କୃପା କରନ୍ତୁ ପ୍ରଭୁ।
ଆମର ପ୍ରାର୍ଥନା ସ୍ୱୀକାର କରନ୍ତୁ।
ପ୍ରଭୁ ନାରାୟଣ ଅବତାର ନେଇଛନ୍ତି।
ବରାହ ଅବତାର। ଧର୍ମ ଯୋଦ୍ଧା ଗରୁଡ଼।